ଲଗାଣ ବର୍ଷାରେ କଳାହାଣ୍ଡି କଳମପୁର ବ୍ଲକ ପରୁଆଗୁଡା ଓ ବୋଦେଲବନ୍ଧରେ ବନ୍ୟା ପରିସ୍ଥିତି। ହାତୀ ନଦୀ ଓ ଜୋରରେ ବଢ଼ିଛି ପ୍ରବଳ ଜଳସ୍ତର। ଏହି ବନ୍ୟାକୁ ଆଖି ଆଗରେ ରଖି ବିଡିଓ ବିଜୟ କୁମାର ମାଡ଼ଙ୍ଗୀ, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ଷଡ଼ଙ୍ଗୀ, ବ୍ଲକ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପଣ୍ଡା, ସରପଞ୍ଚ ସୁଶୀଳା ଦୁର୍ଗା ତୁରନ୍ତ ଏକ ଟିମ୍ ପ୍ରସ୍ତୁତି କରି ବନ୍ୟା କ୍ଷତିଗ୍ରସ୍ତ ଆକଳନ କରିବା ସହ ବନ୍ୟା କ୍ଷତିଗ୍ରସ୍ତ ଘର ଘର ବୁଲି ପାଣି ପଶିଯାଇଥିବା ଘରଗୁଡ଼ିକରୁ ଦମକଳ ବାହିନୀଙ୍କ ସହଯୋଗରେ ପାଣି ନିଷ୍କାସନ କରିବା ବ୍ୟବସ୍ଥା କରାଯାଇଥିବା ସହ ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ଯାଞ୍ଚ କରିଥିଲେ। ପରୁଆଗୁଡ଼ାରୁ 250 ଘର ଓ ବୋଦେଲବନ୍ଧରୁ 43 ଘରକୁ ବିଦ୍ୟାଳୟମାନଙ୍କୁ ସ୍ଥାନାନ୍ତରିତ କରିବା ସହ ସମସ୍ତଙ୍କୁ ଭୋଜନର ବ୍ୟବସ୍ଥା କରାଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକ ମହେନ୍ଦ୍ର ମାଝୀଙ୍କ କ୍ଷତି ହୋଇଥିବା ଗୃହମାନଙ୍କୁ ତୁରନ୍ତ ତାଲିକା ପ୍ରସ୍ତୁତି ସହ କ୍ଷୟକ୍ଷତି ଚାଷ ଜମିର ତୁରନ୍ତ କରି ତହସିଲ ଅଫିସକୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପରିସ୍ଥିତି ଆକଳନରେ ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ଅରୁଣ କୁମାର ପଟେଲ, କ୍ଷୀରୋଦ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅମରେଶ ପଣ୍ଡା, ପ୍ରତାପ କୁମାର ପଣ୍ଡା, ରୂପଧର ନାୟକ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମସ୍ତେ କେମିତି ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନାନ୍ତରିତ ସ୍ଥାନରେ ରହିବେ ଏବଂ ସମସ୍ତେ କେମିତି ପ୍ରସ୍ତୁତ ହୋଇଥିବା ଭୋଜନ ଖାଇବେ ତାହା ଉପରେ ସହଯୋଗ କରୁଥିବା ବେଳେ ହାରାମାଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକ ସମସ୍ତ ଘର ଘର ବୁଲି ନାମ ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ। କଲମପୁର ବ୍ଲକରୁ 146.4 ମିଲିମିଟର ବର୍ଷା ହୋଇଥିବା ଆକଳନ କରାଯାଇଛି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ଦେବୀ ପ୍ରସନ୍ନ ଷଡ଼ଙ୍ଗୀ। ମୁଁ ଆଡ଼ିସନାଲ୍ ତହସିଲଦାର ଅଛି କଲମପୁରର। ଆଜି ଆମେ ଏଇ ବନ୍ୟାଗ୍ରସ୍ତ ଏରିଆ ବୁଲିବାକୁ ଆସିଥିଲୁ। ଫିଲ୍ଡ ଭିଜିଟ୍ କରୁଛୁ ଆମେ। ଏ ହାରାମାଲର ଆମେ ପରୁଆଗୁଡ଼ା ଗ୍ରାମ ଆଉ ଏପଟେ ଆମେ ବୋଦେଲବନ୍ଧ ଆସିଥିଲୁ ବୁଲିବା ପାଇଁ ଆଜି। ସେଠି ଯାହା ଯାହା ଅବ୍ୟବସ୍ଥା ଥିଲା ଆମେ ଦେଖିଲୁ ସବୁ। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦିଆଯାଇଛି ଲୋକମାନଙ୍କ ପାଇଁ। ପଲିଥିନ୍ ଆମେ କିଛିଟା ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ, ଆଉ କିଛିଟା ଆମେ ବନେଇଦେବୁ, ଲିଷ୍ଟଟା ବନେଇକି ପଲିଥିନ୍ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ଯେତିକି ଲୋକଙ୍କର କାହାର କିଛି ଅସୁବିଧା ଯଦି ଅଛି, ତାହେଲେ ତହସିଲ ଅଫିସ ସବୁବେଳେ ପାଇଁକି ସଦାସର୍ବଦା ଜାଗ୍ରତ ହୋଇଅଛି। ଆପଣମାନଙ୍କ ଅସୁବିଧା ପାଇଁ ଆମେ ସାଙ୍ଗରେ ଅଛୁ।
ଆଉ ବଙ୍କାପୋଲା, ବିରିପୁର, ମେଟଖାଲ, ବାଲିଛଡ଼ାର କାଣା ସିଚୁଏସନ୍ ଅଛି?
ହଁ, ସେପଟ ସିଚୁଏସନ୍ ବି ଆମେ ଏବେ ଫିଲ୍ଡ ଭିଜିଟ୍ କରିବାକୁ ଯାଉଛୁ। ଆମେ କିଛି କିଛି ରିପୋର୍ଟ ପାଇଛୁ କି ବ୍ରିଜ୍ ବୁଡ଼ିକି ପାଣି ଚାଲୁଛି କି କ'ଣ ହେଉଛି। ସେଇ ଜିନିଷଟା ଆମେ ସାଇଟ୍ ସି କରିନୁ। ସକାଳ 8ଟା ବେଳୁ ଆମେ ଏଇ ଦୁଇ ତିନିଟା ଭିଲେଜ୍ ବୁଲିଛୁ। ଏବେ ଯାଉଛୁ, ବୁଲିକି ଦେଖିବୁ ସେ ଜାଗାରେ କ'ଣ କ'ଣ ଅଛି। ତାପରେ ଆପଣଙ୍କ ପାଖକୁ ଆସିବୁ, ଡିଟେଲ୍ ରିଟର୍ନ ବ୍ୟାକ୍ କରିବୁ।
କଲମପୁର ବ୍ଲକ ଏରିଆରେ ଯେହେତୁ ଆମର ରେନ୍ ଗଜ୍ ଇଏ ଅନୁସାରେ 146.4 ଏମ୍ଏମ୍ର ବର୍ଷା ହେଇଛି। ଆଉ ଯେତେବେଳେ ଆମେ ଖବର ପାଇଲୁ, ସଙ୍ଗେ ସଙ୍ଗେ ପରାଡ଼ ଗଲୁ। ସେଠି ଯେଉଁ ଆମର ତଳପଡ଼ା, ସେଠିର ଯେତିକି ଲୋକ ଥିଲେ ତାଙ୍କୁ ରେସ୍କ୍ୟୁ କରି ଇଭାକୁଏସନ୍ କରିକି ଆମର ଯେଉଁ ପରୁଆଗୁଡ଼ା ହଷ୍ଟେଲରେ ରଖିଛୁ। ପ୍ରାୟ 250 ଲୋକ ସେଠି ଅଛନ୍ତି। ସେମିତି ଏଇଠି ଆମର ବଦଲବନ୍ଦରେ 50 ଲୋକ ଏଇଠି ରହିଛନ୍ତି, ସେମାନଙ୍କ ଖାଇବା ବ୍ୟବସ୍ଥା କରାହେଉଛି। ତା ସହିତ ଆମେ ଅନ୍ୟାନ୍ୟ ଜିପି ଗୁଡ଼ାକ ଭିଜିଟ୍ କରୁଛୁ। ଯେହେତୁ ଆମର ନଈ କୂଳର ଯେଉଁ ହାତୀ ନଦୀ କୂଳ ବାଲିଚଡ଼ା ଆମର ସେଲ୍ଟର ହୋମ୍ ଅଛି, ସେଠି ବି ବର୍ତ୍ତମାନ ଭିଜିଟ୍ କରିବାକୁ ଯିବୁ। ସେଠି ଯଦି ଯେଉଁ ପରିସ୍ଥିତି, ସେମାନଙ୍କୁ ବି ରେସ୍କ୍ୟୁ କରି ବା ଇଭାକୁଏସନ୍ କରି କରି ସେ ଲୋକମାନଙ୍କୁ ସେଠି ଥଇଥାନ ବ୍ୟବସ୍ଥା କରି ଅଳ୍ପ ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ତା ସହିତ ଏଠି ଆମେ ଦେଖିବାକୁ ପାଉଛୁ, ସମସ୍ତ ଜନସାଧାରଣ, ଆମର ପ୍ରତିନିଧି, କାର୍ଯ୍ୟକର୍ତ୍ତା ସମସ୍ତେ ସାହାଯ୍ୟ ସହାୟତା କରୁଛନ୍ତି। କୌଣସି ଅସୁବିଧା ହେବନି, ପ୍ରଶାସନ ଅଛି, ଲୋକମାନେ ବି କୋଅପରେସନ୍ କରୁଛନ୍ତି।
ଆଉ ବିରିପୁର, ମେଟଖାଲ, ବଙ୍କାପୋଲାର କାଣା ସିଚୁଏସନ୍ ଅଛି?
ହଁ, ଏବେ ବି ସିଚୁଏସନ୍ ସେମିତି କିଛି ଆସିନି, ଖବର ଆସିନି। ତଥାପି ସମସ୍ତ ଆମର ଅଫିସିଆଲ୍ସ ପୁରାପୁରି ୱାଚ୍ କରୁଛନ୍ତି। ଯଦି କୌଣସି ସେମିତି କ'ଣ ସିଚୁଏସନ୍ କ'ଣ ହୁଏ, ନିଶ୍ଚିତ ଭାବରେ ତାକୁ ଟ୍ୟାକେଲ୍ କରିବୁ।
ସାର୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୋ ନାଁ ଭକ୍ତରା ଦୁର୍ଗା ଆଜ୍ଞା, ହାରାମାଲ ଜିପି ସରପଞ୍ଚ ପ୍ରତିନିଧି।
ବନ୍ୟାରେ ଆପଣଙ୍କ ଭୂମିକା କ'ଣ ଥିଲା?
ସାର୍, ବନ୍ୟାରେ ଆଜ୍ଞା ଆମର ତ ସାତଟା ଗାଁ ଅଛି ଆଜ୍ଞା, 11ଟା ୱାର୍ଡ଼ ଆଜ୍ଞା। ସେ ଭିତରେ ଆଜ୍ଞା ଆମ ପ୍ରାୟ ଚାରିଟା ୱାର୍ଡ଼ରେ ବନ୍ୟା ପ୍ରଭାବିତ ଅଧିକ ହେସି। ଆଉ ସେ ଜାଗାରେ ପ୍ରତ୍ୟେକ ବର୍ଷ ଆମେ ଧ୍ୟାନ ଦେସୁଁ, କିନ୍ତୁ ଏ ବର୍ଷ ଆଜ୍ଞା ପ୍ରବଳରୁ ପ୍ରବଳ ବାତ୍ୟାର ପରିଚୟ ପ୍ରକାଶ ପାଇଲା, ଯେନ୍ଟାକି ପରୁଆଗୁଡ଼ା ତଲପଡ଼ା। ପରୁଆଗୁଡ଼ା ତଲପଡ଼ାରେ ଆଜ୍ଞା ଘରେ ଘରେ ପାଣି ପଶିଗଲା। ପଶିଗଲା ପରେ ଆଜ୍ଞା ପରୁଆଗୁଡ଼ା ତଲପଡ଼ାକେ ଯାଇକରି ପ୍ରତ୍ୟେକ ଘରରୁ ଆମର ୱାର୍ଡ଼ ମେମ୍ବର ସାର୍, ଫେର୍ ପରୁଆଗୁଡ଼ାର ଲୋକଙ୍କ ସାହାଯ୍ୟରେ ସେମାନେ ଆଣିକରି ଆମର କନ୍ୟା ଆଶ୍ରମରେ ରଖାଗଲା ଆଉ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରାଗଲା। ତାର ସଙ୍ଗେ ସଙ୍ଗେ ସାର୍, ଆମର ତହସିଲଦାର ସାର୍ ଆସିଥିଲେ, ଆଡ଼ିସନାଲ୍ ତହସିଲଦାର ସାର୍, ବିଡ଼ିଓ ସାର୍ ଆସିଥିଲେ ଆଉ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ସବୁ ବୁଲାବୁଲି କଲା ପରେ ସାର୍, ଆମର ଅଞ୍ଚଳରେ ବହୁତ ପରିସ୍ଥିତି ଦେଖାଯାଉଛି। ତ ଏଥିର୍ଲାଗି ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛୁ ଯେ ସାର୍, ଯେ ଆଗାମୀ ଦିନରେ ପରୁଆଗୁଡ଼ା ଯେନ୍ଟା ହାରାମାଲ ଜିପିର ଆଜ୍ଞା ପରୁଆଗୁଡ଼ା ଗାଁରେ ତଲପଡ଼ା ଗାଁକେ ଆଜ୍ଞା ବୁଡ଼ି ଅଞ୍ଚଳ କରିଦେଲେ ଭଲ ହେତା। ତତ୍ସଙ୍ଗେ ଆଜ୍ଞା ଆଉ ଗୋଟେ ଜିନିଷ, ଯଦି ବୁଡ଼ି ଅଞ୍ଚଳ କରବାରେ ଲେଟ୍ ଲାଗୁଛେ ବୋଲେ ବି ଆଜ୍ଞା ସେମାନେ ଥଇଥାନ ରହିବା ଲାଗି ଗୋଟେ ବ୍ୟବସ୍ଥା କଲେ ବୋଲେ ବି ବହୁତ ଭଲ ହେତା।
ଆପଣ ପ୍ରଶାସନକୁ ସୂଚନା ଦେଲେ ଏବଂ ବିଡ଼ିଓ ଏବଂ ଏଡିସନାଲ ତହସିଲଦାର ଆସିଥିଲେ, ତାଙ୍କର ଭୂମିକା କ'ଣ ଥିଲା?
ସାର୍, ଆସିଲେ, ପ୍ରତ୍ୟେକ ଘରକେ ଗଲେ, ତାଙ୍କର ଭୂମିକା ବହୁତ, ମୋତେ ବହୁତ ଖୁସି ଲାଗଲା ଆଜ୍ଞା। ଯେହେତୁ ବିଡ଼ିଓ ପ୍ରତ୍ୟେକ ଘର ଘର ବୁଲିଲେ, ଆଡ଼ିସନାଲ୍ ତହସିଲଦାର ବି ପ୍ରତ୍ୟେକ ଘର ଘର ବୁଲିଲେ, ବୁଲିଲା ପରେ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ ଆଉ ସେ ପ୍ରତିଶ୍ରୁତି ହିସାବରେ ଆମେ ଅପେକ୍ଷାରେ ଅଛୁ ସାର୍। ଆଉ ସେ ପ୍ରତିଶ୍ରୁତିକେ ଆମେ ଅପେକ୍ଷାରେ ରହିବା ସଙ୍ଗେ ସଙ୍ଗେ ଆମେ ଆପଣଙ୍କ ପାଖରେ ବି ଅନୁମତି ଆଉ ଆପଣଙ୍କ ପାଖରେ ବି ପ୍ରକାଶ କରୁଛୁ, ଗଭର୍ଣ୍ଣମେଣ୍ଟର ନଲେଜକେ ଯେଉଁ ଆଉ ଦୀର୍ଘ 2002ରେ ଆମର ପଞ୍ଚାୟତ ଡିଭାଇଡ଼ ହେଲା। ଆମର ହେରାମାଲ ପଞ୍ଚାୟତ ନେଇଥାଇ, ଆମର ପ୍ରଥମ କରି ବନକନା ପଞ୍ଚାୟତ ଥିଲା। 2002ରେ ଡିଭାଇଡ଼ ହେଲା। 2002ରୁ ଆଜି ଘର ଯାଏଁ ପ୍ରତ୍ୟେକ ଥର ପ୍ରତ୍ୟେକ ସରପଞ୍ଚ ପ୍ରତିନିଧି, ପ୍ରତ୍ୟେକ ସରପଞ୍ଚ ଏ ବାବଦରେ କଲେକ୍ଟର ଅଫିସରେ ଦେଉଛନ୍, ଅନେକ ଜାଗାରେ ଦେଉଛନ୍, କିନ୍ତୁ କୌଣସି ଜିନିଷଟା ଗଭର୍ଣ୍ଣମେଣ୍ଟ ଆମର କଥା ନେଇ ଶୁଣବାର, ହାରାମାଲ ଜିପିର କଥା ନେଇ ଶୁଣବାର।
ଆମେ ଦେଖିଲୁ ଲୋକଙ୍କ ଘର ପାଣି ପଶିଛି। ଯଦି ବର୍ଷା ସମୟରେ ଯଦି ପୁଣି ପାଣି ପଶିବ, ଘର ଭାଙ୍ଗିବାର ସମ୍ଭାବନା ଅଛି। ଯଦି ଘର ଭାଙ୍ଗିବ, କ'ଣ କରାଯିବ?
ଦେଖନ୍ତୁ ସାର୍, ଆଉ ଆପଣଙ୍କ ପାଖରେ ଆଉ କ'ଣ କହିବି? ମୁଁ ତ ପ୍ରଶାସନକୁ ଜଣେଇଛି, ତଥାପି ମୋ ପଞ୍ଚାୟତ ଥ୍ରୋରୁ ମୋର ଲୋକଙ୍କର ସାହାଯ୍ୟରେ ମୋର ଲୋକେ ବଞ୍ଚାଇବା ପାଇଁ ଚେଷ୍ଟା କରିବି ସାର୍। ପ୍ରଥମ କରି ବଞ୍ଚାଇଲା ପରେ ସାର୍, ଗଭର୍ଣ୍ଣମେଣ୍ଟକୁ ତ ଜଣାଉଛି ମୁଁ, ଗଭର୍ଣ୍ଣମେଣ୍ଟ ବୁଝିବେ ନ ବୁଝିବେ ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟର କଥା।